ସୁନ୍ଦର ଚେଷ୍ଟା କରିଥିଲି ବନେଇବା ପାଇଁ, କିନ୍ତୁ ବାହାରିଲାନି ଭଲ କି। ତଳଟା ପୁରା ଦରଖଣ୍ଡିଆ ହେଇକିନା ଭାଙ୍ଗିଗଲା।
Hello friends, hi, welcome back to my channel. Friends, ଆଜି ହେଉଛି ମୋ ହବିଙ୍କ ବର୍ଥଡେ। ସୋ ସେଇଥିପାଇଁ ଆମେ ମା ପୁଅ ମିଶିକି ବନାଉଛୁ କେକ୍ସ। ଏଇ ଦେଖନ୍ତୁ, ଆକ୍ଚୁଆଲି ବର୍ବନ ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିକି ତାକୁ ମୁଁ ଏବେ ଘାଣ୍ଟୁଛି। ତ ଇଏ ଟୋକା ସିଏ କହିଲେ, ମୁଁ ବି ଘାଣ୍ଟିବି, ମୁଁ ବି ବନେଇବି କେକ୍। ତ ସିଏ ବି ବନଉଛି କେକ୍। ହେଲା, ଯାହା କରୁଛି ଆଉ ଆପଣମାନେ ଜାଣିଥିବେ। ଆଉ ତ ମୋ ହୁଲିଆ ଦେଖନ୍ତୁନି, ମୁଁ ଯେଉଁମାନେ ଟୋଟାଲି ଶୋଇପଡ଼ିଥିଲି, ତାପରେ ମନେ ପଡ଼ିଲା କେକ୍ ବନେଇନି। ତ ମୁଁ ସାଙ୍ଗେ ସାଙ୍ଗେ ଉଠିକି ଆସି ବନଉଛି କେକ୍। ତ କେମିତି କ'ଣ ମାନେ କେକ୍ଟା ହେଉଛି, ସେଇଟା ମୋତେ ଫିଙ୍ଗର କ୍ରସ୍, କାହିଁକିନା କେକ୍ ମୋ ଦ୍ୱାରା ଭଲ ହୁଏନି, ସବୁବେଳେ ଭାଙ୍ଗିଯାଏ, କିଛି ନା କିଛି ଡିଫେକ୍ଟ ହେଇଯାଏ। ତ I think, ମାନେ ମୁଁ ଭାବୁଛି କେମିତି କ'ଣ ହେବ ଜଣା ନାହିଁ। ତ ଆପଣମାନେ ଦେଖନ୍ତୁ, ମୁଁ କେକ୍ଟା ବନଉଛି, ପ୍ରୋସେସ୍ ମୋର ଚାଲିଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଭିଡ଼ିଓ ମାଧ୍ୟମରେ ଆପଣ ଏମିତି ମୋ ସହିତ ଦେଖୁଥାନ୍ତୁ, ଜାରି ରହିଥାନ୍ତୁ। ଆଉ କେମିତି ମୁଁ ବର୍ଥଡେ ବନଉଛି ମୋ ବାବୁଙ୍କର, ସେଇଟା ବି ଦେଖିବେ। ଆକ୍ଚୁଆଲି ଆଜି ଆମେ ବେଶୀ କିଛି ଖାସ୍ ବନଉନୁ, ବାସ୍ ହାଲକା ଫୁଲକା ଟିକେ ଟିକେ କରୁଛୁ। ଆଉ ମେନ୍ ସେଲିବ୍ରେସନ୍ ଆଗକୁ ଅଛି, ତାଙ୍କ ଫ୍ରେଣ୍ଡସ୍ ମାନେ ଆସିବେ, ଫ୍ୟାମିଲି ସେଲିବ୍ରେସନ୍ ସବୁ ହେବ। ତ ସଣ୍ଡେରେ ହେବ, ଏବେ ନୁହଁ। ତ ସେଇଥିପାଇଁ ଘରେ ହାଲକା ଫୁଲକା ଟିକେ ଟିକେ କରିଦେଉଛି। ଆଉ ଏଇ ହାର୍ଟ ବାଲା ଟିନ୍ ନେଇକି ଆସିଛି। ହଁ, ଦେ ଦେ ଦେ। ଏଇ ଟିନ୍ଟା ମୁଁ ନେଇକି ଆସିଛି ଦୋକାନରୁ, କାଲି ଯାଇକି ଇମିଡ଼ିଏଟ୍ ନେଇକି ଆସିଲି। ଆଉ ଆଣିକି ମୁଁ ଏବେ ତାକୁ ସେଇଥିରେ ବଟର୍ ଆଉ କିଛି ମଇଦାର ଡଷ୍ଟିଂ କରିଦେଇଛି, ମଇଦା ପାଉଡ଼ର, ତାକି ଆମ କେକ୍ଟା ତଳେ ଲାଗିବନି। ସେଟା ମୋତେ ଧରିବାକୁ ଦେଉନି, ମୁଁ ଦେଖେଇବି କ'ଣ। ତ ମୁଁ ଏବେ କରିକି କେକ୍ଟା ବସିବା ପୂର୍ବରୁ ଆକୁ ନିହାତି ପକାଇଦେବେ। ଯଦି ଆପଣ ବିସ୍କୁଟରେ ବନଉଥିବେ, ଇନୋଟା ନିହାତି ପକାଇବେ, ନହେଲେ କେକ୍ଟା ଫୁଲିବନି। ମୁଁ ତ ଟୋଟାଲି ଭୁଲି ଯାଇଥିଲି, ମୋର ଏଇନେ ସାଙ୍ଗେ ସାଙ୍ଗେ ମନେ ପଡ଼ିଲା। ତ ଇନୋଟା ବେଗେ ବେଗେ ପକାଇଦିଏ, ପକାଇ ଦେଇକି ତାକୁ ପ୍ୟାକ୍ କରିଦିଏ ଆଗ। ଆଉ ଟିକେ ଘାଣ୍ଟି ଦେବା, ଘାଣ୍ଟି ଦେବା, ଇନୋଟା ଭଲ କି ମିଶିଯାଉ। ଦେଖନ୍ତୁ, ଏଇଠି ମୁଁ ପକେଇଦେଲି କେକ୍ଟା ମୋର। ଟିକେ ଡାବ ଡାବ ବି କରିଦେଲି, କାଳେ କେଉଁଠି ଯଦି ଏୟାର ବବଲ୍ସ ଥିବ ତାହେଲେ ବାହାରିଯିବ। ଆଉ ଏଠି ମୁଁ ଆଗରୁ ପ୍ରି ହିଟ୍ କରିକି ରଖିଦେଇଛି ତଳେ ପାଣି ପକେଇକି। ଅପ୍ସ, କ୍ୟାମେରା ଗଲା ପୁରା ଧୂଆଁ ହେଇକି। ଓହୋ, ଟଣା, ହଁ, କ୍ଲିନ୍ ହେଇଗଲା। ତ ଏଇଟାକୁ ମୁଁ ଆଗରୁ ପ୍ରି ହିଟ୍ କରିଦେଇଛି। ଏବେ ଆକୁ ପକେଇବି ଧୀରେ ଧୀରେ। ମୁଁ ଆଗ ପକେଇ ସାରେ, ତାପରେ ଦେଖେଇବି, ନହେଲେ ବାଜିଯିବ। ଫାଇନାଲି ମୁଁ ଆକୁ ଭିତରେ ବସେଇଦେଲି। ଦେଖିପାରୁଥିବେ ନା, ଟିଣଟା ମାନେ ପୁରା ଚାରିପଟକୁ ପୁରା ଲାଗିଯାଉଛି। ତ କେତେ କଷ୍ଟରେ, ମାନେ ଏଇଟା ଗରମ ଅଛି, ମୁଁ ତାକୁ କେତେ କଷ୍ଟରେ ପୁରା କେୟାରଫୁଲି ଭିତରେ ବସେଇଲି। ତ ଇଏ ବସିଛି, ଦେନ୍ ତାକୁ ଆମେ ପ୍ୟାକ୍ କରିଦେବା। ଆଉ ସିଟି କାଢ଼ିଦେବା, ପ୍ରେସର ସିଟି କାଢ଼ି ଦେଇକି ତାକୁ ବସେଇଦେବା ଆଉ ଛାଡ଼ିଦେବା 30 ମିନିଟ୍ ପାଇଁ, ବାସ୍। ଫ୍ରେଣ୍ଡସ୍, ବସିଛି କେକ୍ ତା ବାଟରେ। ତ ମୁଁ ସାଇଡ଼୍ ବାଇ ସାଇଡ଼୍ ମୁଁ ରେଡ଼ି କରିଦେଉଛି ପୁରୀ ପାଇଁ। ଏଥିରେ ମୁଁ ମିଶେଇଛି ଅଟା 80%, 90% ଅଟା ମିଶେଇଛି ଆଉ 10% ମଇଦା ମିଶେଇଛି, because of softy. And ତା ସାଙ୍ଗରେ କଳା ରାଶି, ହଁ, କଳା ରାଶି ତାକୁ ମିଶେଇଛି। ଆଉ ଟିକେ କସ୍ତୁରୀ ମେଥି, କିଛି ଲୁଣ, ବାକି ତେଲ ଦେଇକି ତାକୁ ଟିକେ ଖାସ୍ତା ବନେଇ ଦେଇକି ଗୋଟେ ବନେଇବା do ଆଉ ପୁରୀ ପାଇଁ। ଆଉ ଆକ୍ଚୁଆଲି ମୁଁ ଅନ୍ୟମନସ୍କ ହେଇକିନା କରୁଥିଲି, ତ ସେଥିପାଇଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଏବେ କହିଦେଉଛି, ମୁଁ ଏଥିରେ ମିଶେଇଛି ବୋଲି ଆପଣମାନଙ୍କୁ ଜଣେଇଦେଲି। ଆଉ ତ ସାଙ୍ଗମାନେ, ମୁଁ ଏବେ ୟାକୁ ଡୋଟା ବନେଇ ଦେଇକି ରେଡ଼ି କରିଦେଉଛି। ଭାବୁଥିବେ କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା। ଆକ୍ଚୁଆଲି ଏବେ ମୋର ୟୋଗା କ୍ଲାସ୍ ଷ୍ଟାର୍ଟ ହେବ, ସେଥିପାଇଁ ୟୋଗା କଷ୍ଟ୍ୟୁମ୍ରେ ମୁଁ ଆସିଗଲି। ତ କେକ୍ଟା ହେଇଯାଇଥିବ, ଡୋଟା ବନେଇ ଦେଇଥିବି, ୟୋଗା କ୍ଲାସ୍ରୁ ଆସିଲେ ପୁରୀ ଆଉ ତରକାରୀ ବନେଇବି। ତ ତାପରେ ଆମର ଏଇ ବର୍ଥଡେ ସେଲିବ୍ରେସନ୍ କରିବୁ, ଖିଆପିଆ କରିବୁ। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, କେକ୍ ତ ମୋର ପୁରା ପରଫେକ୍ଟ, ମାନେ ବଢ଼ିଆ ହେଇଛି। ବାକି ସେ ବାହାରିକି ମାନେ ବାହାରି ଯାଉ ଭଲରେ ଭଲରେ ଆଉ ଭଲ ସେପ୍ ବି ବାହାରିଥାଉ, that's ଇଟ୍। ଆଉ ଆନଦର ହ୍ୟାଣ୍ଡ ମୁଁ ଡିନର୍ ପାଇଁ ବନେଇଛି ଆମର ଆଳୁ ମଟର ତରକାରୀ। ଓହୋ, ତାତିଗଲା ଲୋ ମା। ଆଉ ତା ସାଙ୍ଗରେ କରିଛି ପୁରୀ। ଆଉ ଦେଖନ୍ତୁ ଟୋକାକୁ। ହଁ, ଇଏ ପୁଣି ଗୋଲ ଗୋଲ କରିବ ହେଲା, ଇଏ ସବୁ କରିବ। ତ ପୁରୀ ପାଇଁ ମୋର ପ୍ରସ୍ତୁତି ଚାଲିଛି। ତ ସେତେବେଳେ ଯେଉଁ ଅଟା ବାଟିକି ରଖିଥିଲି, ତାକୁ do ଫୋ ବନଉଛି, ମାନେ ପୁରୀ ବନେଇବି, ଛାଣିବି, ଖାଇବୁ ଆଉ। ସାଙ୍ଗମାନେ, କ'ଣ ଆଉ ଦେଖେଇବି? କେକ୍ଟା କେତେ ସୁନ୍ଦର। ଚେଷ୍ଟା କରିଥିଲି ବନେଇବା ପାଇଁ, କିନ୍ତୁ ବାହାରିଲାନି ଭଲ କି। ତଳଠୁ ପୁରା ଦରଖଣ୍ଡିଆ ହେଇକିନା ଭାଙ୍ଗିଗଲା। ମନଟା ଦୁଃଖ ହେଇଗଲା। ଆପଣମାନେ ଭାବୁଥିବେ ତଥାପି କେମିତି କ'ଣ ହେଲା। ହଉ, ଦେଖେଇ ଦେଉଛି। ଆଉ ଏଇ ଦେଖନ୍ତୁ, ଏତେ ସୁନ୍ଦର କେକ୍ଟା ବନେଇଥିଲି, କିନ୍ତୁ କ'ଣ ହେଲା? ସାଇଡ଼୍ ଆଡ଼ୁ ଭାଙ୍ଗିଗଲା। ମନଟା ଦୁଃଖ ହେଇଗଲା। ଛାଡ଼, ସବୁବେଳେ ମୋର କେକ୍ ସହିତ ଏମିତି ହିଁ ସମ୍ପର୍କ। କେବେ ବି ଇଏ ଭଲ କି ମୋ ଦ୍ୱାରା ହେଇନି କି ହେବନି। ଛାଡ଼। Today also I fail. Oh no. ହଁ, ଶୁଣ।
ମାନେ ଠିକ୍ ସେ।
Happy birthday to you. Happy birthday to you.
Okay, ଖାଅ ଖାଅ।
Happy birthday to you. ଶୁଣ, ଆଜି ହେଉଛି ରୁଖା ସୁଖା ଗୋଟେ ଯେମିତି ସେମିତି ଚାଇତାଇ ଗୋଟେ କେକ୍ଟା ବନେଇ ଦେଇଛି, ହେଲା କି? ଇଏ ହେଉଛି ଏକ୍ସପେରିମେଣ୍ଟ। କେକ୍ଟା ବନେଇଥିଲି ବହୁତ ମାନେ ଖୁସିରେ ଯେ, କିନ୍ତୁ ହେଲାନି। ଆଉ ନାଇଁ, ତମ ବାର୍ଥଡେ ତମେ ଖାଇବ ନା ଆଉ। ଭାଙ୍ଗି ଯାଉଛି। ହଁ, ଆମେ ଏଇଟା କହୁଛି, କେକ୍ର ଟେକ୍ସଚର୍ କେମିତି ଅଛି?
ଭଲ ଅଛି, ମାନେ ଏବେ ସାଇଜ୍ ସୁନ୍ଦର ଦେଖାଯାଉନି, ବଟ୍ ଟେଷ୍ଟ ତ ଠିକ୍ ଅଛି।
ଟେଷ୍ଟି ଅଛି ଆଉ ମାନେ ଫ୍ଲଫି ଅଛି, ସ୍ପଞ୍ଜି ଅଛି, ନାଇଁ କି? ବାକି ସେ ସେପ୍ରେ ଟିକେ ବାହାରିଲାନି ଆଉ। ଆଚ୍ଛା।
ମାନେ ଥଣ୍ଡା ନା?
ନାଇଁ, ମାନେ ମୋତେ ଲାଗୁଛି ସେ ତାର କ'ଣ ତ ତାପମାତ୍ରା ଏଇଟା କିଛି ଗଡ଼ବଡ଼ ହେଇଥିଲା। ବାକି
ସେଇଠି କରିଥିଲେ ଭଲ ହେଲା।
ହଁ, ବାକି ଦେଖନ୍ତୁ ଆର
ବଡ଼ ଫଏଲ୍ ପେପର ଲଗେଇଦେବେ।
ହଁ, ନାଇଁ, କିଛି ଫଏଲ୍ ହେବନି, ଏମିତି ହିଁ କରୁଥିଲୁ ଯେ ସେଠି।
ସେଇଠି ଯୋଉ ଫଏଲ୍ ପେପର ଲଗେଇଦେବେ।
କିଛି ନାହିଁ, ନର୍ମାଲି ଏମିତି କରୁଥିଲୁ।
ବଡ଼ ଭଲ ଆସିଲା।
ହଁ, ଭଲ ଆସିଲା। ହେଲେ ଗୋଟେ କିସ୍ମତ ଆଉ, ହେଲା କି? ମୋ ଦ୍ୱାରା କେବେ ଘରେ ଏଇଟା ବାଗରେ ହେଇନି ଆଉ। ହେଲା, ସେଇଠି ମୁଁ କରିଥିଲି, ତାଙ୍କ ଘରେ ଭଲ ହେଇଥିଲା, ବଟ୍ ଆମ ଘରେ ଏଇଟା ହେଲାନି। ଆଉ ଦେଖୁଥିବେ, ଏଇଠି ସ୍ପଞ୍ଜି ଅଛି, ଫ୍ଲଫି ଅଛି, ଟେଷ୍ଟ ବି ଭଲ ଅଛି, ବାକି ସେପ୍ଟା ଭଲ ନାହିଁ। ଆଉ ଚଳେଇଦେବା, ଆଉ କିଛି କଥା ନାହିଁ। ଆଉ ତ ଆମ ଜନ୍ମଦିନରେ ପରମ୍ପରା ଅଛି, ପୁରୀ ଆଉ ତରକାରୀ ହୁଏ, ସାଇଡ଼୍ରେ କ୍ଷୀରି ବି ହୁଏ। ଯେହେତୁ ଆମେ କେକ୍ କରିଥିଲୁ, ସେଥିପାଇଁ ଆଉ କ୍ଷୀରି କରିନୁ। କେକ୍ର ଅବସ୍ଥା ଦେଖନ୍ତୁ। ତ ବାବା, କେମିତି ଲାଗୁଛି ପୁରୀ ଆଉ ତରକାରୀ?
ଭଲ ଲାଗୁଛି ଅବଭିୟସଲି।
ଘର କଥା ମନେ ପଡ଼ି। ବାକି ଏତିକି ଯେ ପୁରୀ ତରକାରୀ ମାନେ ଘରେ ହେଲେ ସମସ୍ତଙ୍କ ସହିତ ମିଶିକିନା ଖାଉଥିଲେ ଗୋଟେ, ଏଇଠି ଏକୁଟିଆ ଏକୁଟିଆ। ତ କ'ଣ କେମିତି କହିବ, ପୁରୀ କେମିତି ଲାଗୁଛି, ତରକାରୀ କେମିତି ଲାଗୁଛି?
ପୁରୀ ବହୁତ ଭଲ ହେଇଛି। କାରଣ ମୁଁ ବି ପୁରୀ ମାନେ କରିଥିଲି ଲାଷ୍ଟ ଟାଇମ୍। ଭଲ ହେଇନଥିଲା। ବଟ୍ ଏବେ ଭଲ ଅଛି।
ଭଲ ଲାଗୁଛି। ହଁ, ଏମିତି ଶିଖିବ, ଏମିତି କରିବ। ତ ଆମେ ଚାଲିଲୁ ପୁରୀ ତରକାରୀ ଖାଇ। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ। ହଁ, ନେକ୍ସଟ ଟାଇମ୍ ମାନେ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, bye bye.